20 ଟଙ୍କା ପାଇଁ ବନ୍ଧୁକ ଦେଖାଇ ଧମକ। ମଦ କିଣିବା ପାଇଁ ନିର୍ଦ୍ଧାରିତ ମୂଲ୍ୟଠାରୁ 20 ଟଙ୍କା ନ ଦେବାରୁ ଦୋକାନୀ ଟଙ୍କା ମାଗିଥିଲେ, କିନ୍ତୁ ବଦଳରେ ବନ୍ଧୁକ ଦେଖାଇ ଗୁଳି କରିବାକୁ ଦୁର୍ବୃତ୍ତ ଧମକାଇଥିଲା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବୈପାରିଗୁଡ଼ାର ଏକ ମଦ ଦୋକାନରୁ ମଦ କିଣିଥିଲା ଅଭିଯୁକ୍ତ ଉମାଶଙ୍କର। ତେବେ 220 ଟଙ୍କା ବଦଳରେ ଦୋକାନୀକୁ 200 ଟଙ୍କା ଦେଇଥିଲା। ଆଉ ବାକି 20 ଟଙ୍କା ମାଗିବାରୁ ଅଭିଯୁକ୍ତ ବନ୍ଧୁକ ବାହାର କରି ଭୟଭୀତ କରାଇଥିଲା। ମଦ ଦୋକାନୀ ଥାନାରେ ଏନେଇ ଅଭିଯୋଗ କରିବା ପରେ ଉମାଶଙ୍କରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତା ନିକଟରୁ ଏକ ଦେଶୀ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଉମାଶଙ୍କର ନାଁରେ ବହୁ ଥାନାରେ ଅପରାଧିକ ମାମଲା ରହିଛି। ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି ଜୟପୁର ଏସ୍ଡିପିଓ।
ସରକାରୀ ଲାଇସେନ୍ସ ପ୍ରାପ୍ତ ଯେଉଁ ମଦ ଦୋକାନ ଅଛି, ସେଟା ତାଙ୍କର ଯିଏ ସେଲ୍ସମ୍ୟାନ୍ ଅଛନ୍ତି, ତାଙ୍କୁ ଦୁଇ ଜଣ ଯୁବକ 20 ଟଙ୍କା କମ୍ରେ ଆପଣଙ୍କର ଆଲକୋହଲ କିଣିବା ପାଇଁ ତାକୁ ଡିମାଣ୍ଡ କରିଥିଲେ। ଯେହେତୁ ତାଙ୍କ ଭିତରେ ଉଚ୍ଚବାତ ହୋଇଥିଲା ଟଙ୍କାକୁ ନେଇ, ସେଇ ମାନେ ଉତ୍କ୍ଷିପ୍ତ ହୋଇ ସେମାନେ ତାଙ୍କୁ ବନ୍ଧୁକ ଦେଖାଇ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଏହି କେସ୍ରେ ଆମର ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ ଆମେ ଗିରଫ କରିବାର ସମ୍ଭବ ସକ୍ଷମ ହୋଇଛୁ ଓ ତାଙ୍କଠୁ ଗୋଟେ ରିଭଲଭର ଜବତ କରାଯାଇଛି ଓ ଅନ୍ୟ ଜଣେ ବ୍ୟକ୍ତି ବର୍ତ୍ତମାନ ତା ଫେରାର ଅଛନ୍ତି।